ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ବୀରଭଦ୍ରଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନକୁ ନିଆଯାଇଛି। ଗତ ସୋମବାରଠାରୁ ସେ ଭେଣ୍ଟିଲେଟରରେ ଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଥିଲେ। ହିମାଚଳ ପ୍ରଦେଶର 6 ଥର ମୁଖ୍ୟମନ୍ତ୍ରୀ ଥିଲେ ବୀରଭଦ୍ର। ୟୁପିଏ ସରକାରରେ ସେ ଇସ୍ପାତ ମନ୍ତ୍ରୀ ମଧ୍ୟ ରହିଥିଲେ। 1934 ମସିହା ଜୁନ୍ 23 ତାରିଖରେ ସେ ଜନ୍ମ ନେଇଥିଲେ। 1983ରୁ 1990, 1993ରୁ 1998, 2003ରୁ 2007, 2012ରୁ 2017 ମସିହା ପର୍ଯ୍ୟନ୍ତ ସେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 1962ରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବୀରଭଦ୍ରଙ୍କ ପରଲୋକରେ ବହୁ ବରିଷ୍ଠ ନେତା ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ସମ୍ପ୍ରସାରଣ ସହ ହୋଇଛି ନୂଆ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ଦିଆଯାଇଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ରେଳ, IT ଓ ଯୋଗାଯୋଗ ବିଭାଗ। ସେହିପରି ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ସହ ଜଳଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ମନସୁଖ ଭାଇ ମାଣ୍ଡବ୍ୟ। ତାଙ୍କ ହାତରେ ସାର ଓ ରସାୟନ ବିଭାଗ ମଧ୍ୟ ରହିବ। ସେହିପରି ପୀୟୁଷ ଗୋଏଲ ସମ୍ଭାଳିବେ ବାଣିଜ୍ୟ ଓ ବୟନ ଶିଳ୍ପ ବିଭାଗ। ନାରାୟଣ ରାଣେଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ କରାଯାଇଥିବା ବେଳେ ସର୍ବାନନ୍ଦ ସୋନୋୱାଲଙ୍କୁ ବନ୍ଦର, ଜାହାଜ ଚଳାଚଳ ଏବଂ ଆୟୁଷ ମନ୍ତ୍ରଣାଳୟ ଦିଆଯାଇଛି। ସେହିପରି ବୀରେନ୍ଦ୍ର କୁମାରଙ୍କୁ ମିଳିଛି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ପଦ। ଗିରିରାଜ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ କଂଗ୍ରେସ ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିଛି। ଯାଦବଙ୍କୁ ପରିବେଶ ଓ ଜଙ୍ଗଲ, ଶ୍ରମ ଓ ନିଯୁକ୍ତି ବିଭାଗ ଦିଆଯାଇଥିବା ବେଳେ ବୃହତ ଶିଳ୍ପ ବିଭାଗ ମନ୍ତ୍ରୀ ହୋଇଛନ୍ତି ମହେନ୍ଦ୍ର ପାଣ୍ଡେ। ପୁରୁଷୋତ୍ତମ ରୂପାଲାଙ୍କୁ ମତ୍ସ୍ୟ, ପଶୁପାଳ ଓ ଦୁଗ୍ଧ ବିଭାଗର ମନ୍ତ୍ରୀ କରାଯାଇଥିବା ବେଳେ କିଷାନ ରେଡ୍ଡୀଙ୍କ ହାତରେ ରଖାଯାଇଛି ସଂସ୍କୃତି, ପର୍ଯ୍ୟଟନ, ଉତ୍ତର ପୂର୍ବ ବିକାଶ ଦାୟିତ୍ୱ। ସେହିପରି ସୂଚନା ପ୍ରସାରଣ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ସମ୍ଭାଳିବେ ଅନୁରାଗ ଠାକୁର। ଡକ୍ଟର ଏମ୍ ମହେନ୍ଦ୍ର ଭାଇଙ୍କୁ ଦିଆଯାଇଛି ସ୍ୱଚ୍ଛ ଭାରତ ମନ୍ତ୍ରଣାଳୟ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ହୋଇଛନ୍ତି ସ୍ମୃତି ଇରାନୀ। ଅନୁପ୍ରିୟା ପଟେଲଙ୍କୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ଦିଆଯାଇଥିବା ବେଳେ ମୀନାକ୍ଷୀ ଲେଖି ହୋଇଛନ୍ତି ବୈଦେଶିକ ବ୍ୟାପାର ଓ ସଂସ୍କୃତି ବିଭାଗର ମନ୍ତ୍ରୀ। ଦର୍ଶନା ବିକ୍ରମ ଜରଦୋଷ ବୟନ ଶିଳ୍ପ ଓ ରେଳ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ଶିକ୍ଷା ବିଭାଗ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ରେଣୁକା ସିଂ ସାରୁତା ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ସୁଶ୍ରୀ ଶୋଭା ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗ, ତାଛଡ଼ା ପରମାଣୁ, ମହାକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ହାତରେ ରଖିଛନ୍ତି ମନ୍ତ୍ରୀ। ସେହିପରି ଅମିତ ଶାହାଙ୍କ ପାଖରେ ପୂର୍ବ ଭଳି ରହିଛି ଗୃହ ମନ୍ତ୍ରଣାଳୟ। ନୂଆ ସୃଷ୍ଟି ହୋଇଥିବା କୋଅପରେସନ ମନ୍ତ୍ରଣାଳୟ ଦାୟିତ୍ୱ ଅମିତ ଶାହାଙ୍କୁ ଦିଆଯାଇଛି। ରାଜନାଥ ସିଂଙ୍କ ପ୍ରତିରକ୍ଷା, ଏସ୍ ଜୟଶଙ୍କରଙ୍କ ବୈଦେଶିକ ବ୍ୟାପାର ଓ ନିର୍ମଳା ସୀତାରମଣଙ୍କ ଅର୍ଥ ଏବଂ କର୍ପୋରେଟର ବ୍ୟାପାର ଦାୟିତ୍ୱ ଅପରିବର୍ତ୍ତିତ ରହିଛି। ସେହିପରି ନୀତିନ ଗଡ଼କରୀଙ୍କ ପାଖରେ ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଦାୟିତ୍ୱ ଏବଂ ଅର୍ଜୁନ ମୁଣ୍ଡାଙ୍କ ପାଖରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱ ଅପରିବର୍ତ୍ତିତ ରହିଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ରାଜ୍ୟର ଦୁଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି, ଓଡ଼ିଶାର ଦୁଇ ଜଣଙ୍କ ମୋଦିଙ୍କ ଟିମ୍ରେ ସାମିଲ ହେବା ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଗୌରବର କଥା। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଜାତୀୟ ସ୍ତରରେ ଓଡ଼ିଶାର ସ୍ୱରକୁ ଶାଣିତ କରିବେ ବୋଲି ଆଶା। ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ନବୀନ କହିଛନ୍ତି, ଦେଶବାସୀଙ୍କୁ ଉଚିତ ସେବା ଯୋଗାଇ ଦେବାରେ କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶାସନିକ ଓ ଶିଳ୍ପ କ୍ଷେତ୍ରର ଦୀର୍ଘ ଅଭିଜ୍ଞତା ବିଶେଷ ସହାୟକ ହେବ। ସେହିପରି ଜନସେବାରେ ଅଭିଜ୍ଞତାକୁ ଆଧାର କରି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦେଶବାସୀଙ୍କ ସେବା କରିବେ ବୋଲି ଆଶା ପୋଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ସାଂସଦରୁ ବନିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତୁ ନଜର ପକାଇବା ପ୍ରଶାସକରୁ ରାଜନେତା ପାଲଟିଥିବା ଅଶ୍ୱିନୀ ବୈଷ୍ଣବଙ୍କ କ୍ୟାରିୟର ଉପରେ।
मैं अश्विनी वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
ଅଶ୍ୱିନୀ ବୈଷ୍ଣବ ପ୍ରଶାସକରୁ ରାଜନେତା।
1970 ମସିହାରେ ରାଜସ୍ଥାନ ଯୋଧପୁରରେ ଜନ୍ମିତ ଅଶ୍ୱିନୀ ରାଜସ୍ଥାନର ଜୟନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ ଏବଂ କମ୍ୟୁନିକେସନ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲ ହାସଲ କରିବା ପରେ କାନପୁର ଆଇଆଇଟିରୁ ଏମ୍ଟେକ୍ କରିଥିଲେ। 1994ରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 27ତମ ର୍ୟାଙ୍କ ପାଇଥିଲେ। ଏହି ଓଡ଼ିଶା କ୍ୟାଡର ଆଇଏଏସ୍ ବାଲେଶ୍ୱର ଏବଂ କଟକ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଥିବାବେଳେ ଜିଲ୍ଲାରେ ଥଇଥାନ ଏବଂ ପୁନର୍ବାସ କାର୍ଯ୍ୟ ସଫଳତାର ସହ ତୁଲାଇଥିଲେ ଅଶ୍ୱିନୀ, ଯେଉଁଥିପାଇଁ ତାଙ୍କୁ ଜାତୀୟ ମାନବାଧିକାର କମିଶନ ପ୍ରଶଂସା କରିଥିଲେ। 2003 ଯାଏ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ କାର୍ଯ୍ୟ କରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଫିସରେ ଉପସଚିବ ଭାବେ ନିଯୁକ୍ତି ପାଇଥିଲେ। 2004ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାଚ୍ୟୁତ ହେବା ପରେ ବୈଷ୍ଣବଙ୍କୁ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ମୋରମୁଗାଓ ପୋର୍ଟ ଟ୍ରଷ୍ଟର ଡେପୁଟି ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲାଇଥିଲେ। 2008ରେ ଆଇଏଏସ୍ ଚାକିରିରୁ ସାମୟିକ ବିରତି ନେଇ ଆମେରିକା ପେନ୍ସିଲଭାନିଆର ହ୍ୱାର୍ଟନ ସ୍କୁଲ ଅଫ୍ ୟୁନିଭର୍ସିଟିରୁ ଏମବିଏସ୍ ଡିଗ୍ରୀ ହାସଲ କଲେ। ଏମବିଏସ୍ ସରିବା ପରେ ଅଶ୍ୱିନୀ ସ୍ୱଦେଶ ଫେରି ଜି ଟ୍ରାନ୍ସପୋର୍ଟେସନରେ ଏମଡି ଭାବେ ଯୋଗଦେଲେ। ଏହାପରେ ସିମେନ୍ସ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଭାବେ ଯୋଗଦେଲେ। 2012ରେ କର୍ପୋରେଟ ସେକ୍ଟରରୁ ଚାକିରି ଛାଡ଼ି ନିଜର ଏକ କମ୍ପାନୀ ଖୋଲିଲେ, ଯାହାର ନାଁ ଥିଲା 3T auto logistic private limited. 2019 ଜୁନରେ ରାଜନୀତିରେ ହେଲା ଅଶ୍ୱିନୀଙ୍କ ପ୍ରବେଶ। ଅପ୍ରତ୍ୟାଶିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରାଜ୍ୟସଭା ସଦସ୍ୟ ପାଇଁ ସାମ୍ନାକୁ ଆସିଥିଲା। ଅଶ୍ୱିନୀଙ୍କୁ ବିଜେପି ରାଜ୍ୟସଭା ପାଇଁ ବାଛିଥିବା ବେଳେ ସମର୍ଥନ ଦେଇଥିଲା ବିଜେଡି। 2019 ଜୁନ 28କୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାରୁ କେନ୍ଦ୍ରମନ୍ତ୍ରୀ ଭାବେ ଅଶ୍ୱିନୀଙ୍କର ଏଣ୍ଟ୍ରି ହୋଇଛି। ମୋଦିଙ୍କ ଡ୍ରିମ୍ ଟିମ୍ରେ ସ୍ଥାନ ପାଇଛନ୍ତି ବୈଷ୍ଣବ। Bureau report, news 18 Odia.